ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଆମେ ଏ ବିଧାନସଭାର ପଞ୍ଚମ ଦିନରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି କିମ୍ବା ଏଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ମମିତା ମେହେର ହତ୍ୟାକାଣ୍ଡ, ଏ ଘଟଣା ଉପରେ କୌଣସି ଉତ୍ତର ରଖୁନାହାନ୍ତି, ଆଉ ସେଇଥିପାଇଁ ଗୃହ ଯେଉଁ ଅଚଳ ରହୁଛି, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଏ ଗୃହକୁ ଚାଲିବା ପାଇଁ ଏବଂ ଆମେ ଚିଠି ଦେଉଛୁ। ଏଇଥିପାଇଁ ଆଜି ପୋଷ୍ଟ ଅଫିସରେ ଆଜି ଆମେ ଯେଉଁ ଚିଠି ଦେଲୁ, ଏ ଚିଠିର ଉତ୍ତର ପାଇଲା, ଏ ଚିଠି ପାଇଲା ପରେ ଚିଠିରେ ଯେଉଁ ଆମେ ମର୍ମସ୍ପର୍ଶୀ କଥା ଲେଖିଛୁ ତାର ପ୍ରତ୍ୟୁତ୍ତର ଦିଅନ୍ତୁ, ଗୃହକୁ ଆସନ୍ତୁ, ଗୃହରେ କଥା ରଖନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ। ଯେଉଁ ଗୋଟିଏ ଅଚଳାବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ସିଏ ଏଠି ଗୃହକୁ ଆସିକରି ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ସେ ଚାଲିବା ପାଇଁ ସର୍ବଦଳୀୟ ବୈଠକ ଡାକିପାରିବେ, ବାଚସ୍ପତି ଡାକିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିପାରିବେ। ଆଲୋଚନା ହେଲେ ଗୃହ ଯଦି ଚାଲିବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦରକାର ଏବଂ ସିଏ ଯେଉଁ ସମ୍ବେଦନଶୀଳ କଥା ଅଛି ସେଥିରେ ସେ ନିଜେ ଆସିକି ତାର ସମାଧାନ କରନ୍ତୁ, ଆଲୋଚନା କରନ୍ତୁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ସେଥିପାଇଁ ସିବିଆଇ ତଦନ୍ତ ପାଇଁ ସେ ନିଜେ ଘୋଷଣା କରନ୍ତୁ, ବହିଷ୍କାର କରନ୍ତୁ, ତେବେ ଯାଇକି ରାସ୍ତା ଖୋଲିବ ଏବଂ ଗୃହ ସ୍ୱାଭାବିକ ହେବ। ଆଦ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ଆଉ ସେଥିପାଇଁ ଆମେ ଯେଉଁ ଅପବିତ୍ର କରିଥିଲେ ଯେଉଁ ଦିବ୍ୟଶଙ୍କର ମିଶ୍ର ଏ ଗୃହକୁ ପ୍ରବେଶ କଲା ପରେ ଗୋବର ପାଣି ଛିଞ୍ଚିଲୁ, ଗଙ୍ଗାଜଳ ଛିଞ୍ଚିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ। ଆଜି ଆମେ ଚିଠି ଦେଲା ପରେ ଆମେ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଉଚିତ ପଦକ୍ଷେପ ନେବା ସହିତ ଗୃହକୁ ଚଲାଇବା ପାଇଁ ସେ ଗୃହକୁ ଆସିବେ। ଇଏ ଯେଉଁ ପାଇକ ବିଦ୍ରୋହ କଥା ଯେଉଁ ଆଜି ଉଠିଛି, ଗୃହର ବିଧାନସଭା ଚାଲିଥିବା ସମୟରେ ସରକାରୀ ଦଳର ବିଧାୟକମାନେ ଯେଉଁ କଥା ଉଠେଇଛନ୍ତି, ଏଟା ବଡ଼ ଦୁର୍ଭାଗ୍ୟଜନକ କଥା। ଏଇଥିପାଇଁ ଯେ ନିଜେ ରାଜ୍ୟ ସରକାର ତାଙ୍କର ଯେଉଁ ତଥ୍ୟ ଦେବା କଥା, ଅନେକ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରେ ଅଛନ୍ତି ନା ନାହିଁ? ସେମାନଙ୍କୁ ଆମେ ସମ୍ମାନ ଦେବା ନାହିଁ? ସେମାନଙ୍କୁ ଏଇ ପାଇକ ବିଦ୍ରୋହରେ ସେମାନଙ୍କର ନାମକୁ ଆମେ ତାଲିକାଭୁକ୍ତ କରିବା କି ନାହିଁ? ଜୟୀ ରାଜଗୁରୁ ହେଲା ଏବଂ ଆପଣଙ୍କର ବକ୍ସି ଜଗବନ୍ଧୁ ହେଲେ, ଏମିତି ଅନେକ ନେତା ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନଙ୍କର ନାମକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଲିକାଭୁକ୍ତ କରିବା ପାଇଁ ରାଜ୍ୟରୁ କେନ୍ଦ୍ରକୁ ଚିଠିଟିଏ ଦେଇନାହାନ୍ତି, ସେମାନଙ୍କର ନାମ ଦେଇନାହାନ୍ତି। ଆଉ ସେଥିପାଇଁ ପ୍ରକାଶ ପାଇନାହିଁ, ସେ ଦେଲେ ପାଇବ। ସେଥିପାଇଁ ରାଜ୍ୟ ସରକାର ଦେଉନାହାନ୍ତି କାହିଁକି ନା ସେ ଚାହୁଁନାହାନ୍ତି କି ଯେ ଓଡ଼ିଶାର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କର ନାମ ଭାରତବର୍ଷର କେନ୍ଦ୍ର ସରକାରଙ୍କର ଠାରେ ତାଙ୍କ ନାମକୁ ପଞ୍ଜୀକୃତ ନ ହେଉ ବୋଲି। ଏଣୁ ସେଥିରେ ରାଜ୍ୟ ସରକାର ନିଜେ ଦାୟୀ ଏବଂ ନିଜେ ଏ କଥାକୁ ଘଣ୍ଟ ଘୋଡ଼ାଉଛନ୍ତି। ଆଉ ସେଥିପାଇଁ ଗୋଟିଏ ଇଏ କେବଳ ଛଳନାପୂର୍ଣ୍ଣ ଭାବରେ ବିଧାନସଭାରେ ଏ କଥାକୁ ଉଠାଉଛନ୍ତି।
ଆପଣ ତ ନିଜେ ଜଣେ ଗଣମାଧ୍ୟମର ପ୍ରତିନିଧି, ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କେବେ ବିଧାନସଭା ଆସିବାର? ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇଛୁ ଏବଂ ତିନିଟି ଟର୍ମ, ତିନିଟି ସେସନ୍ ପରେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ କେବେ ଆମ ପାଖରେ ଦେଖିବାକୁ ଦେଖିନୁ ଆମେ। ତେଣୁ ବାଧ୍ୟ ହୋଇକି ଆମେ ଗତ ବିଧାନସଭାରେ ମଧ୍ୟ ସେ ଆସିନଥିଲେ, ଆମେ ଚାଲି ଚାଲି ତାଙ୍କ ଘର ପର୍ଯ୍ୟନ୍ତ ଯାଇଥିଲୁ ଏବଂ ତାଙ୍କୁ ଅନୁରୋଧ କରୁଥିଲୁ ଯେ ଆସିକି ଆପଣ ବିଧାନସଭା ଆଟେଣ୍ଡ କରନ୍ତୁ। ସେତେବେଳେ ମଧ୍ୟ ସେ ଆସିନଥିଲେ ଏବଂ ଆଜି ମଧ୍ୟ ଆମେ ଯେତେବେଳେ 5 ଦିନ ହେଲାଣି ଅଚଳ ହେଲାଣି ଗୃହ, ତଥାପି ମୁଖ୍ୟମନ୍ତ୍ରୀ କିମ୍ବା ଶାସକ ଦଳ ଚାହୁଁନାହାନ୍ତି ଏ ବିଧାନସଭାକୁ କିଭଳି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ବାଧ୍ୟ ହୋଇକି ଆମେ ଆଜି ପୁଣି ଆସିକି ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଡାକିବାକୁ ଆସିଛୁ ଯେ ଆପଣ ଦୟାକରିକି ଆସିକି ଗୃହକୁ ଚଲେଇବାର ବ୍ୟବସ୍ଥା କରନ୍ତୁ।
ଆମେ ଦାବି କରି କ'ଣ, 1999 ମସିହା ଅଞ୍ଜନା ମିଶ୍ର ଘଟଣାରେ ଏବେକାର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଇସ୍ତଫା ଦାବି କରିଥିଲେ। 120ରେ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ କହିଥିଲେ। ଏତେ କଥା କହୁଥିବା ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଲା ପରେ ସେଥିରୁ ଓହରି ଯାଉଛନ୍ତି କାହିଁକି? ପରନ୍ତୁ ଅଭିଯୁକ୍ତକୁ ଆଣି ପାଖରେ ବସେଇକି ସଭା କରୁଛନ୍ତି। ଏଠାରୁ ଦୁଃଖ ଏବଂ ଅପମାନଜନକ କଥା ଓଡ଼ିଶାବାସୀଙ୍କ ପାଇଁ ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଯେହେତୁ ବଲାଙ୍ଗୀର ଯାଉଛନ୍ତି, ସୁନ୍ଦରଗଡ଼ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ଏଠିକି ଆସୁନାହାନ୍ତି, ସେଇଥିପାଇଁ ଆମେ ଚିଠି ଦେଲୁ।